ସାର୍ ଏପଟେ ପାଠ ପଢ଼େଇ ଦେଇକି ଯାଉଛନ୍ତି, ଫେଣି ସେପଟେ ପାଠ ପଢ଼ଉଛନ୍ତି, ଫେଣି ଏପଟେ ଆସୁଛନ୍ତି ଦେଖିବାକୁ।
ରାଜ୍ୟରେ ଏବେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଲା ପରେ ପ୍ରାଥମିକ ଶିକ୍ଷାର କି ବିକଳ ଚିତ୍ର, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଅରାଙ୍ଗ ପ୍ରାଥମିକ ବିଦ୍ୟାଳୟ। ଆପଣ ଦେଖୁଥିବେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେଉଁଭଳି ଭାବରେ ସେମାନେ ଏଠି ଯେଉଁ ଶ୍ରେଣୀ ଗୃହ ଭିତରେ ବସିଛନ୍ତି ସତ, କିନ୍ତୁ କିଏ କାହା ସହିତ ପାଟିତୁଣ୍ଡରେ ବ୍ୟସ୍ତ, କିଏ ବୁଲୁଛି ଆଉ କିଏ କେଉଁଠି କ'ଣ କରୁଛି ତାର ଠିକଣା ନାହିଁ। କାରଣ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ଯାଇକି ଧାରଣାରେ ବସିଛନ୍ତି। ଆଉ ପାଠପଢ଼ା କଥା ଯାହା ଆପଣ ଦେଖୁଛନ୍ତି, ବାସ୍ତବିକ ଇଏ କେବଳ ଧର୍ମକୁ ଆଖିଠାର ମାତ୍ର। କାରଣ ପିଲା ଏଠି ପାଠ ପଢ଼ିବା ପାଇଁ ବସିଥିଲେ ମଧ୍ୟ ଏଠି ଶ୍ରେଣୀ ଗୃହରେ ଶିକ୍ଷକଙ୍କର ଅଭାବ। ଜଣେ ଶିକ୍ଷକ ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପାଇଁ ତାଙ୍କ ଉପରେ ଦାୟିତ୍ୱ। ତେବେ ସେ କେମିତି ପାଠ ପଢ଼ାଇବେ? କାରଣ ଏତେ ଗୁଡ଼ିଏ ସବଜେକ୍ଟ ଆଉ ପ୍ରଥମରୁ ଅଷ୍ଟମ ପ୍ରାୟ ଏଠି ହେଉଛନ୍ତି 120ରୁ ଉର୍ଦ୍ଧ୍ୱ ପିଲା। ଆଜି ଉପସ୍ଥିତ ଅଛନ୍ତି ପାଖାପାଖି 94ରୁ ଅଧିକ। କିନ୍ତୁ ଏ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଜଣେ ମାତ୍ର ଶିକ୍ଷକ ଥିବାରୁ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି। ଆଉ କେବଳ ଗହଳି ଶୁଭୁଛି ଏବଂ ପିଲାମାନେ ତାଙ୍କ ତାଙ୍କ ଭିତରେ ହିଁ ଯାହା କରୁଛନ୍ତି, କିନ୍ତୁ ପାଠପଢ଼ା ହୋଇପାରୁନାହିଁ। ସିଧାସଳଖ ଇଏ ହେଉଛି ଚିତ୍ର। ଏବଂ ଏଇ ଅବସ୍ଥା ଆଜିକି କେତେ ଦିନ ହେଲାଣି ଲାଗିଲାଣି। ଆଉ ଆଗକୁ ଯେପରି ଯଦି ସରକାର ଏ ପିଲାମାନଙ୍କର ଯେଉଁ ପାଠପଢ଼ା ପ୍ରତି ଧ୍ୟାନ ନ ଦେବେ, କାରଣ ଆଗକୁ ପରୀକ୍ଷା ଅଛି, ସମସ୍ତେ ସେଇ କଥା ହିଁ କହୁଛନ୍ତି। ପାଠପଢ଼ା କେମିତି ଚାଲିଛି? ପାଠପଢ଼ା କେମିତି ଚାଲିଛି ପିଲେ? କେମିତି ପଢୁଛ ବର୍ତ୍ତମାନ?
ଭଲ ଅଛି।
ଏଠି କେତେ ଜଣ ଶିକ୍ଷକ ଥିଲେ, ବର୍ତ୍ତମାନ କେତେ ଜଣ ପଢଉଛନ୍ତି ତମକୁ?
4 ଜଣ।
ଥିଲେ, ଏବେ କେତେ ଜଣ ଅଛନ୍ତି?
ଏବେ 4 ଜଣ।
ଏବେ କେତେ ଜଣ ପଢଉଛନ୍ତି ତମକୁ ଏଠି?
ଗୋଟେ ଜଣ।
ଜଣେ। ଯେହେତୁ ସବୁ ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି, କେମିତି ପାଠ ପଢୁଛ?
ସାର୍ ଏପଟେ ପାଠ ପଢ଼େଇ ଦେଇକି ଯାଉଛନ୍ତି, ଫେଣି ସେପଟେ ପାଠ ପଢ଼ଉଛନ୍ତି, ଫେଣି ଏପଟେ ଆସୁଛନ୍ତି ଦେଖିବାକୁ।
ଆଚ୍ଛା, ତମର ସବୁ ପାଠପଢ଼ା ହେଇପାରୁଛି କ'ଣ ଏହା ଦ୍ୱାରା?
ଆଜ୍ଞା ସାର୍।
ହେଇପାରୁଛି? ଏ ଭିତରେ ଗହଳି ଏତେ ଜୋରେ କରୁଛ, ପାଠ ପଢୁନ, ବସିଛ କାହିଁକି? ଏଭଳି ଅବସ୍ଥା କାହିଁକି ହେଇଛି?
ସାର୍ ସେମାନେ ପାଟି କଲେ, ସାର୍ ସେମାନେ ପାଟି କଲେ, ଆମେ ଆମର ପଢୁଛୁ, ସେମାନେ ପାଟି କଲେ, ତାପରେ ଆମେ ଗଲା ସାର୍ ଆମକୁ ପାଟି କରୁଛନ୍ତି।
ଆଗରୁ କେତେ ଜଣ ଏଠି ପାଠ ପଢଉଥିଲେ ତମମାନଙ୍କୁ?
ଆମକୁ 4 ଜଣ।
ଏବେ ଜଣେ ଶିକ୍ଷକ କେମିତି ଏତେ ପିଲାଙ୍କୁ ପାଠ ପଢେଇବେ?
ସାର୍ ସେପଟକୁ ଯାଉଛନ୍ତି, ସାର୍ ସେପଟେ ତାଙ୍କର ପାଠ ପଢ଼ିଥିଲେ, ତାପରେ ଏପଟକୁ ଆସୁଛନ୍ତି, ସାର୍ ଏପଟକୁ ପାଠ ପଢ଼ିଥିଲେ, ତାପରେ ଖାଇଚୁଡ଼ି ବେଲ, ତାପରେ ଆମେ ଖାଇସାରିଲା ପରେ ଖେଳକୁଦ କଲୁ, ଆସିକି ବସି ପାଠ ପଢ଼ିଲୁ।
ଏମିତି ପାଠ ପଢ଼ାରେ ସମ୍ଭବ ହେଇପାରିବ ନା ତମେ ଚାହିଁବ ସବୁ ସାର୍ ଆସନ୍ତୁ ପାଠ ପଢ଼ାନ୍ତୁ, କ'ଣ କହିବ?
ସାର୍ ସବୁ ସାର୍ ଆସନ୍ତୁ ପାଠ ପଢ଼ନ୍ତୁ,
ନହେଲେ ତମର ପାଠପଢ଼ା ଅସୁବିଧା ହବ, ପରୀକ୍ଷା କେମିତି ଦବ ତମେ?
ଆଜ୍ଞା।
କ'ଣ କହିବ ସରକାରକୁ, କ'ଣ ତମେ ନିବେଦନ କରିବ ଆଜି?
ସାର୍ ଆମେ କିଛି ଦୁଷ୍ଟ ହବୁନି, ଆମେ ସବୁ ପାଠ ପଢ଼ିବୁ, ପରୀକ୍ଷାରେ ପାସ୍ କରିବୁ, ବଡ଼ କି ବଡ଼ ଲୋକଙ୍କ କଥା ମାନିବୁ, ବଡ଼ ଚାକିରି।
କିନ୍ତୁ ଶିକ୍ଷକମାନେ ସମସ୍ତେ ଆସିବା ଦରକାର।
ଆଜ୍ଞା, ଶିକ୍ଷକମାନେ ସବୁ ଆସିବା ଦରକାର।
ଇଏ ହେଉଛି ପିଲାମାନଙ୍କର ପ୍ରତିକ୍ରିୟା। ଆପଣ ଦେଖୁଥିବେ ଖାଇବା ଛୁଟି ପରେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ସରିଲା, ପିଲାମାନେ ପାଠ ପଢ଼ିବାକୁ ବର୍ତ୍ତମାନ ଭିତରକୁ ଯିବେ। କିନ୍ତୁ ସେମାନଙ୍କର ନିବେଦନ ହେଉଛି ଯେ ଆମେ ଏତେ ସଂଖ୍ୟକ ପିଲା ଅଛୁ, କିନ୍ତୁ ପାଠ ପଢ଼ିବା ପାଇଁ ଜଣେ ମାତ୍ର ଶିକ୍ଷକ, ତେଣୁ କିଭଳି ଭାବେ ପାଠ ପଢ଼ିବୁ? ସମସ୍ତଙ୍କୁ ଏଥିପାଇଁ ସେ ନିବେଦନ କରିଛନ୍ତି ସରକାରକୁ। ଜଣେ ଟିଚର ଅଛନ୍ତି, ସାର୍ ଟିକେ ଆପଣଙ୍କୁ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। ପ୍ରକୃତରେ ଏତେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 8ଟା କ୍ଲାସ୍, କିନ୍ତୁ ଆପଣ ଜଣେ ଶିକ୍ଷକ ଆମେ ଦେଖୁଛୁ, ପୁରା ବିଶୃଙ୍ଖଳା ଅବସ୍ଥା। କେମିତି ଆପଣ ପାଠ ପଢ଼ୁଛନ୍ତି, କେମିତି ସମ୍ଭାଳୁଛନ୍ତି?
ଆମେ 4 ଜଣ ଶିକ୍ଷକ ରହିଥିଲୁ ଏଠି, 2 ଜଣ ମାସ୍ ଲିଭ୍ରେ ଯାଇଛନ୍ତି, ଆଉ ଜଣକୁ ଡେପୁଟେସନ ପଠେଇଛନ୍ତି। ମୁଁ ଜଣେ ଟିଚର, ତେଣୁ 8ଟା କ୍ଲାସକୁ 2 ଭାଗ କରିକି ପିଲାଙ୍କୁ, ବଡ଼ ପିଲାଙ୍କୁ ଜଗେଇ ଦେଇକି 1 to 5, ମୁଁ 6, 7, 8 କ୍ଲାସ୍ କରୁଛି। ଆଉ
କେତେ ଦିନ ଏମିତି ଚାଲିବ? କାରଣ ପିଲାମାନେ ବି ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ଏ ଅବସ୍ଥାରେ ତ ପାଠ ପଢ଼ିବା ସମ୍ଭବ ନୁହେଁ।
ଆମର ସବୁ ଟିଚର ଯାଇକି ଷ୍ଟ୍ରାଇକ୍ କରିଛନ୍ତି ବି ଅଫିସରେ, ତାଙ୍କ ଗୁହାରି ସରକାର ଯେଉଁଦିନ ବୁଝିବ ସେ ସେଦିନ ପର୍ଯ୍ୟନ୍ତ ଚାଲିଥିବ। ଆଉ
ଏବେ ଆପଣ କେମିତି ଏମାନଙ୍କୁ କେମିତି ମ୍ୟାନେଜ କରୁଛନ୍ତି ନା ଖାଲି ମଧ୍ୟାହ୍ନ ଭୋଜନ ଆଉ ପାଠ ଖାଲି ଜଗିବା କଥା?
ନାଇଁ, ଖାଲି ଜଗିବା କଥା, ପିଲାଙ୍କୁ ଖାଲି ଓଲ୍ଡ ଯେତିକି ପଢ଼ିଆ ଅଛି ତାରି ଉପରେ ଆମେ କୋର୍ସ ଯେତିକି ତାଙ୍କୁ ଗଢ଼ଉଛୁ, ରିଭିଜନ କରଉଛୁ, ଆଉ ମଧ୍ୟାହ୍ନ ଭୋଜନ ଦିଆହେଉଛି। ଆଉ।
ଦେଖୁଥିଲେ ଏ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ପିଲାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଶିକ୍ଷକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବାସ୍ତବିକ ଏଠି ଯେଉଁ ସ୍ଥିତି ଆମେ ଦେଖୁଛୁ, କେବଳ ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ 200 ପାଖାପାଖି ସ୍କୁଲରେ ଏହି ଅବସ୍ଥା। ଆଉ ଗତ 14 ତାରିଖ ଦିନ ଶିକ୍ଷକଙ୍କ ଆନ୍ଦୋଳନ ଲାଗି ସମ୍ପୂର୍ଣ୍ଣ ସ୍କୁଲ ବନ୍ଦ ହେଇଯାଇଥିଲା, ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ହେଇଯାଇଥିଲା। ଆଉ ଏବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ନିଶ୍ଚିତ ଭାବେ ଚିନ୍ତାର ବିଷୟ। କାରଣ ଏବେ ପାଠପଢ଼ା ତ ହେଉନି। ଯଦିଓ ସରକାର କହୁଛନ୍ତି କେବଳ ସବୁ ସ୍କୁଲରେ ଶିକ୍ଷକ ଅଛନ୍ତି, କିନ୍ତୁ ତା ନାମକୁ ମାତ୍ର, ପାଠପଢ଼ା ଠପ୍। ଏବଂ ଏ ଅବସ୍ଥା ଯଦି ଜାରି ରହେ ତାହେଲେ ଆଗକୁ ପିଲାଙ୍କର ଭବିଷ୍ୟତ କ'ଣ ହେବ ତା ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।